ଯାଜପୁର ନିର୍ବାଚନମଣ୍ଡଳୀକୁ ନେଇ ଏବେଠାରୁ ଆରମ୍ଭ ହେଲାଣି ଅଙ୍କକଷା। 24 ନିର୍ବାଚନ ସରିବାକୁ ମାତ୍ର ଦେଢ଼ ବର୍ଷ ହେଲା, ହେଲେ ଏବେଠୁ 29 ନିର୍ବାଚନକୁ ନେଇ ବିଜେଡି ନେତାଙ୍କ ଭିତରେ କେଁ ପଶିଲାଣି। ଖାସ୍ କରି ଯାଜପୁର ବିଜେଡିର ଗଡ଼ ରହିଥିବା ବେଳେ 24ରେ କିନ୍ତୁ ବିଜେଡିକୁ ଚକମା ଦେଇଛି ବିଜେପି। ଅବଶ୍ୟ ବବିଙ୍କ ଗଡ଼ରେ ବିଜେଡି ବାଜିମାତ କରିଛି, କିନ୍ତୁ ବବିଙ୍କ ଗଡ଼ରେ ଏବେ ସୁଜାତା ରାଜ କରୁଛନ୍ତି। ଆଉ 29ରେ ବି ସେ ହିଁ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିବାକୁ ଇଚ୍ଛା କରୁଥିବା ଧୀରେ ଧୀରେ ସ୍ପଷ୍ଟ ହୋଇଛି। ବିଜେଡି ସରକାର ଥିବାବେଳେ ଯାଜପୁରର ପୂର୍ବତନ ବିଧାୟକ ବବି ଦାସ ପାୱାରଫୁଲ ଥିଲେ। ଦଳର ସାଂସଦଙ୍କ ପାଣ୍ଠି ନେଇ ଜିଲ୍ଲାର ଅନେକ ବିକାଶ କରିଥିଲେ, ଯାହାକୁ ନେଇ ଦଳୀୟ ନେତା ବି ବୟାନ ଦେଇଛନ୍ତି। ହେଲେ ବିଜେଡି ସରକାରରୁ ଯିବା ପରେ ବବିଙ୍କୁ ନିଜ ଦଳର ନେତା ମାନିବାକୁ ପ୍ରସ୍ତୁତ ନାହାନ୍ତି। ଖାସ୍ କରି ବବିଙ୍କ ଇଚ୍ଛାରେ ପ୍ରାର୍ଥୀ ହୋଇଥିବା ସୁଜାତା ନିଜର ଭବିଷ୍ୟତ ନିଜେ ଗଢ଼ିବାକୁ ଲାଗିଲେଣି। ଯଦି ଏମିତି ହେବ, ତେବେ 29 ନିର୍ବାଚନରେ ଯାଜପୁର ଆସନରେ ପ୍ରାର୍ଥୀ କିଏ ହେବ ତାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିପାରେ। Bureau report, Odisha digital.